ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ ମାସ 12 ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ୁଛି କରୋନା ସଂକ୍ରମଣ, 7000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଡରାଇଲାଣି କରୋନା। ସମଗ୍ର ଦେଶରେ କରୋନା ପୁଣି କାୟା ମେଲାଉଛି। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଆକ୍ଟିଭ କେସ୍ 7121ରେ ପହଞ୍ଚିଛି। ଆଜି ସୁଦ୍ଧା 7121 କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି। ଗତ 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇଛି। ଆଜି 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। କେରଳରେ 2223 କୋଭିଡ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଖାଲି ପ୍ଲାଟ ପ୍ଲଟ ନୁହେଁ, ଚାଷ ଜମି ବିକ୍ରି ଉପରୁ ମଧ୍ୟ କଟକଣା ହଟାଇଛନ୍ତି ସରକାର। ପ୍ଲାଟ ପ୍ଲଟ ବିକ୍ରି ପାଇଁ ବାଟ ଫିଟିଲା। ଖାଲି ପ୍ଲାଟ ପ୍ଲଟ ନୁହେଁ, ଚାଷ ଜମି ବିକ୍ରି ଉପରୁ ମଧ୍ୟ କଟକଣା ହଟାଇ ଦେଇଛନ୍ତି ସରକାର। ଏଣିକି ସବୁ ଚାଷ ଜମି ବିକ୍ରି ହୋଇପାରିବ, କିନ୍ତୁ ଏହାକୁ କେବଳ ଚାଷ କରିବା ଉଦ୍ଦେଶ୍ୟରେ ବ୍ୟବହାର ହେବ। ଏହା ସହିତ ପରିବାର ଭିତରେ ବା ଭାଇ ଭାଇ ଭିତରେ ଜାଗା ବଣ୍ଟନ ହେଲେ ଆଉ ସବ୍ ଡିଭିଜନ ଲେଆଉଟ୍ ଦରକାର ପଡ଼ିବନି। ପୂର୍ବରୁ ଥିବା ବ୍ୟବସ୍ଥାରେ ସଂଶୋଧନ ଆଣି ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ନୂଆ ସଂଶୋଧନ ଅନୁସାରେ ଏଣିକି ଥରକରେ 500 ବର୍ଗ ମିଟର ବା 5382 ବର୍ଗଫୁଟରୁ କମ୍ ଜାଗାକୁ ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। ନମ୍ବର 3, ଆଧାର କାର୍ଡ଼ ନଥିଲେ ବି ସ୍କୁଲରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଆଧାର କାର୍ଡ଼ ନଥିଲେ ବି ସ୍କୁଲରେ ହେବ ଆଡମିସନ। ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଯେଉଁ ପିଲାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର କେମିତି ଆଧାର କାର୍ଡ଼ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ଭେ କରାଯାଉଛି। ନମ୍ବର 4, ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ ବଣ୍ଟାଯିବ 78,213 କୋଟି ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ନିର୍ଦ୍ଦେଶ। ଦେଶର ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ଦେଶର ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକରେ ଦାବିହୀନ ଜମାର ରାଶି ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ସରକାର ଏହି ବିଷୟରେ ଚିନ୍ତା ପ୍ରକାଶ କରୁଛନ୍ତି। ସମ୍ପ୍ରତି ଆକାଉଣ୍ଟରେ ଜମା ହୋଇଥିବା ଦାବିହୀନ ଅର୍ଥକୁ ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଥିଲା। ଏହି ଟଙ୍କା ଯେପରି ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଏବେ ଏଥିପାଇଁ ଜିଲ୍ଲାସ୍ତରରେ ଶିବିର ଆୟୋଜନ କରି ଦାବିହୀନ ଟଙ୍କା ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯଥାଶୀଘ୍ର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ କହିଛନ୍ତି। ନମ୍ବର 5, ଆଜି ପରିବର୍ତ୍ତେ ଜୁନ୍ 20ରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ, ସୂଚନା ଜାରି। ଆଜି ଅର୍ଥାତ ଜୁନ୍ 12 ତାରିଖ ବଦଳରେ ଜୁନ୍ 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ପାଳନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମ ପାଇଁ 60 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟସ୍ତରୀୟ ଏହି ଉତ୍ସବ ପାଳନ ପାଇଁ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 6, ମାସକ ଭିତରେ ଟଙ୍କା ନ ଫେରାଇଲେ ଆନ୍ଦୋଳନ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଚେତାବନୀ। ଓଡ଼ିଶାରେ ବିଜେପି ସରକାରକୁ ଆସିବାର 24 ଘଣ୍ଟା ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ବିଜେପି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇ ସରକାର ଆସିଲେ, ହେଲେ ଆଜି ପର୍ଯ୍ୟନ୍ତ ଏକ ଟଙ୍କା ମଧ୍ୟ ଫେରସ୍ତ କରିପାରିଲେ ନାହିଁ। ଯଦି ସରକାର ଖୁବ୍ ଶୀଘ୍ର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରନ୍ତି, ତେବେ ଆଗକୁ ବଡ଼ ଆନ୍ଦୋଳନ ହେବ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଆଜି ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ନବୋଦୟ ଯୁବ ସଂଗଠନର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଚେତାବନୀ ଦିଆଯାଇଛି। ନମ୍ବର 7, ମୁସଲମାନମାନେ ସର୍ବାଧିକ ଦ୍ରୁତଗତି ପାଉଛନ୍ତି, ପଛରେ ପଡ଼ିଲେ ହିନ୍ଦୁ। ବିଶ୍ୱ ଜନସଂଖ୍ୟା 2010ରୁ 2020 ମଧ୍ୟରେ ବୃଦ୍ଧି ପାଇଛି ଏବଂ ଅଧିକାଂଶ ଧର୍ମୀୟ ଗୋଷ୍ଠୀ ଏବଂ ଦଶନ୍ଧି ସମାନ ବୃଦ୍ଧି ଦେଖିଛନ୍ତି। ଏକ ସମ୍ପ୍ରତି ପ୍ରକାଶିତ ରିପୋର୍ଟ କହିଛି, ଖ୍ରୀଷ୍ଟିଆନ ଧର୍ମ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଗୋଷ୍ଠୀ, କିନ୍ତୁ ବିଶ୍ୱ ଜନସଂଖ୍ୟାରେ ଖ୍ରୀଷ୍ଟିଆନମାନଙ୍କର ଅଂଶ 1.8% ହ୍ରାସ ପାଇ 28.8% ହୋଇଛି। 2010ରୁ 2020 ମଧ୍ୟରେ ସଂଗୃହୀତ ତଥ୍ୟ ଉପରେ ଆଧାରିତ ରିପୋର୍ଟ ଦର୍ଶାଇଛି ଯେ ଖ୍ରୀଷ୍ଟିଆନମାନେ 122 ମିଲିୟନ ବୃଦ୍ଧି ପାଇଛନ୍ତି, କିନ୍ତୁ ମୁସଲମାନମାନେ ପ୍ରମୁଖ ଧର୍ମଗୁଡ଼ିକ ମଧ୍ୟରେ ସର୍ବାଧିକ ଦ୍ରୁତ ବୃଦ୍ଧି ପାଉଛନ୍ତି। ମୁସଲମାନମାନଙ୍କର ଜନସଂଖ୍ୟା 346 ମିଲିୟନ ବୃଦ୍ଧି ପାଇ 2020 ମସିହାରେ 2 ବିଲିୟନ ହୋଇଛି, ଯାହା ଅନ୍ୟ ସମସ୍ତ ଧର୍ମଗୁଡ଼ିକର ମୋଟ ବୃଦ୍ଧିଠାରୁ ଅଧିକ ରହିଛି। ନମ୍ବର 8, ସେନା ୟୁନିଫର୍ମରେ ଦୁଇ ଆତଙ୍କୀ।
ଜମ୍ମୁ କାଶ୍ମୀରର ସାମ୍ବାରେ ହାଇ ଆଲର୍ଟ ପରେ ତଲାସୀ ଅଭିଯାନ ଜାରି। ଜମ୍ମୁ କାଶ୍ମୀରର ପହଲଗ୍ରାମ ହୋଇଥିବା ଆତଙ୍କୀ ହମଲା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଏବେ ଆଲର୍ଟରେ। ଏହା ମଧ୍ୟରେ ବୁଧବାର ସାମ୍ବା ଜିଲ୍ଲାରେ କିଛି ଗାଁ ଲୋକ ସୁରକ୍ଷାକର୍ମୀଙ୍କୁ ଦୁଇ ସ୍ଥଗିତ ଆତଙ୍କବାଦୀ ଗତିବିଧିର ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥଗିତ ବ୍ୟକ୍ତିଙ୍କ ସୂଚନା ମିଳିପାରି ନାହିଁ। ନମ୍ବର 9, ଡ୍ରାଇଭର ଏକତା ମଞ୍ଚର ଆନ୍ଦୋଳନକୁ ଟ୍ରକ୍ ଓ ବସ୍ ମାଲିକ ସଂଘର ସମର୍ଥନ। ଡ୍ରାଇଭର ଏକତା ମଞ୍ଚର ଆନ୍ଦୋଳନକୁ ଆଜି ଟ୍ରକ୍ ଓ ବସ୍ ମାଲିକ ସଂଘର ସମର୍ଥନ ମିଳିଛି। 6 ଦଫା ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ଆସନ୍ତା ଜୁଲାଇ 8 ତାରିଖରୁ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଗାଡ଼ି ଚେକିଂ ପାଇଁ ପୋଲିସକୁ କ୍ଷମତା ପ୍ରସ୍ତାବକୁ ଡ୍ରାଇଭର ଏକତା ମଞ୍ଚ, ଟ୍ରକ୍ ଓ ବସ୍ ମାଲିକ ସଂଘ ମିଳିତ ବିରୋଧ କରିଛନ୍ତି। ପୋଲିସର କ୍ଷମତା ଅପବ୍ୟବହାର କରିବ ବୋଲି ମିଳିତ ଭାବେ ଅଭିଯୋଗ କରିଛନ୍ତି ସଂଘ। ନମ୍ବର 10, 2025 ଶେଷ ସୁଦ୍ଧା 146 କୋଟି ଛୁଇଁବ ଭାରତର ଜନସଂଖ୍ୟା। ଭାରତର ଜନସଂଖ୍ୟାର ଏକ ବଡ଼ ପରିବର୍ତ୍ତନ ଘଟୁଛି। ଜାତିସଂଘର ସଦ୍ୟତମ State of the World Population Report 2025 ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ 2025 ଶେଷ ସୁଦ୍ଧା ଭାରତର ଜନସଂଖ୍ୟା 146 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। କିନ୍ତୁ ଚିନ୍ତାର କାରଣ ହେଉଛି, ଭାରତର ମୋଟ ପ୍ରଜନନ ହାର ଏବେ ପ୍ରତିସ୍ଥାପନ ସ୍ତର ତଳେ ରହିଛି। ଏହାର ଅର୍ଥ ହେଉଛି ଯେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ନୂତନ ଜନ୍ମଗ୍ରହଣ କରୁଥିବା ଲୋକଙ୍କ ସଂଖ୍ୟାଠାରୁ ଅଧିକ ରହିଛି। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପୂର୍ବରୁ RTPCR ପରୀକ୍ଷା ବାଧ୍ୟତାମୂଳକ, ମନ୍ତ୍ରୀ ଓ ନେତାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମିତ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାର ଆଲର୍ଟ ମୋଡରେ ରହିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରୁଥିବା ମନ୍ତ୍ରୀମାନଙ୍କୁ RTPCR ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ଅଫିସିଆଲ କିଛି କୁହାଯାଇ ନାହିଁ। ଦେଶରେ କରୋନା ମାମଲା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଇଛି। ନମ୍ବର 12, ଖୁସି ଖବର, 2 ମାସ ମଧ୍ୟରେ ଆରମ୍ଭ ହେବ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା। ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସୂଚନା ଅନୁସାରେ ସରକାର ଏଲନ୍ ମସ୍କ କମ୍ପାନୀକୁ ଭାରତରେ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିଛନ୍ତି। ଜିଓ ଏବଂ ଏୟାରଟେଲ୍ ପରେ ଷ୍ଟାରଲିଙ୍କ ସାଟେଲାଇଟ୍ ସେବା ଲାଇସେନ୍ସ ପାଇବାରେ ତୃତୀୟ କମ୍ପାନୀ ହୋଇଛି। ରିପୋର୍ଟ ଅନୁଯାୟୀ ଷ୍ଟାରଲିଙ୍କ ଆଗାମୀ 2 ମାସ ମଧ୍ୟରେ ଭାରତରେ ଏହାର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିପାରେ। ଏହା ବ୍ୟତୀତ ଷ୍ଟାରଲିଙ୍କ ଯୋଜନାର ବିବରଣୀ ମଧ୍ୟ ପ୍ରକାଶ ପାଇଛି। ନମ୍ବର 13, ଜୁନ୍ 17ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ, ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ ଓ ମନ୍ତ୍ରୀ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଗସ୍ତକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। 17 ତାରିଖରେ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବ। ସେଥିପାଇଁ ବୁଧବାର ସକାଳୁ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୁଆଲଙ୍କ ନେତୃତ୍ୱରେ ପ୍ରଶାସନିକ ଓ ପୁଲିସ ଟିମ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଚାଷୀ କିଭଳି ସୁବିଧାରେ ଆସି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଫେରିବେ, ସେ ସବୁ ବିଷୟରେ ଆଲୋଚନା କରାଯାଇଥିଲା। ପରେ ମନ୍ତ୍ରୀ ରବିନାରାୟଣ ନାୟକ ବଲାଙ୍ଗୀର ଆସି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରସ୍ତୁତି ବୈଠକ କରିଥିଲେ। ନମ୍ବର 14, ନମୋ ଆପର ଜନସମର୍ଥନ ସର୍ବେକ୍ଷଣର ଶୁଭାରମ୍ଭ, ପ୍ରଥମ ଦିନରୁ ମିଳିଲା 5 ଲକ୍ଷରୁ ଅଧିକ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳର 11 ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦି ଆପ୍ ବା ନମୋ ଆପ୍ ଜରିଆରେ ଜନମନ ସର୍ବେକ୍ଷଣର ଶୁଭାରମ୍ଭ କରାଯାଇଛି। ଗୋଟିଏ ଦିନରେ ସର୍ବେକ୍ଷଣକୁ 5 ଲକ୍ଷରୁ ଅଧିକ ପ୍ରତିକ୍ରିୟା ମିଳିଛି, ଯାହା ଅଭିଯାନର ଲୋକପ୍ରିୟତାକୁ ଦର୍ଶାଉଛି। ସାଧାରଣ ଲୋକଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭାବେ ସାମିଲ କରିବା ଏବଂ ସେମାନଙ୍କୁ ପ୍ରମୁଖ ଜାତୀୟ ପ୍ରସଙ୍ଗ ତଥା ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ରାୟ ବ୍ୟକ୍ତ କରିବା ଲାଗି ସଶକ୍ତ କରିବା ଉଦ୍ଦେଶ୍ୟରେ ଏହି ଅଭିନବ ସର୍ବେକ୍ଷଣର ଶୁଭାରମ୍ଭ କରାଯାଇଛି। ନମ୍ବର 15, ମାଓଗଡ଼ରେ ପଶିବେ ସୁରକ୍ଷାକର୍ମୀ, ସାରଣ୍ଡା ଜଙ୍ଗଲରେ ଅପରେସନ ଆନାକୋଣ୍ଡା 2.0, 14 ବର୍ଷ ପରେ ବଡ଼ ଅପରେସନ। ମାଓବାଦୀଙ୍କ ଗଡ଼ ପାଲଟିଥିବା ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଥିବା ସରଣ୍ଡା ଜଙ୍ଗଲରେ ପଶିବେ ଯବାନ। ମାଓ ଦମନ ଅଭିଯାନରେ ଏବେ ସୁଦ୍ଧା ବଞ୍ଚିଯାଇଥିବା କିଛି ମାଓବାଦୀଙ୍କୁ ନିପାତ କରାଯିବ। ଜଙ୍ଗଲ ଭିତରେ ଲୁଚିଥିବା ନକ୍ସଲଙ୍କ ଦମନ ଏହି ଅପରେସନର ମୂଳ ଉଦ୍ଦେଶ୍ୟ ଅଟେ। ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଓ ସାଟେଲାଇଟ୍ ନିରୀକ୍ଷଣ ସହିତ ଜଙ୍ଗଲ ଯୁଦ୍ଧରେ ଦକ୍ଷ ଯବାନଙ୍କୁ ସାମିଲ କରାଯିବ। ଏଭଳି ବଡ଼ ଅପରେସନ ପାଇଁ ଜଙ୍ଗଲ ଭିତରେ CRPF ଓ ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ପାଇଁ ଯୋଜନା କରାଯାଇଛି। କେନ୍ଦ୍ରୀୟ ବାହିନୀ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ନେତୃତ୍ୱରେ ଅପରେସନ କରାଯିବ। SOG ସହ ଅନ୍ୟ 5 ବାଟାଲିୟନର ଯବାନମାନେ ଏହି ଅଭିଯାନରେ ସାମିଲ ହେବେ। ନକ୍ସଲମାନେ ଯେପରି ଖସି ନ ଯାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଉଛି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲା ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ୍। ପ୍ରତି ଜିଲ୍ଲା ପାଇଁ ଗେଷ୍ଟ ହାଉସ୍ ନିର୍ମାଣ ହେବ। ଏଣିକି ଓଡ଼ିଶାର କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ରହଣିରେ ହେବ ନାହିଁ ଅସୁବିଧା। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। 30 ଜିଲ୍ଲା ପାଇଁ 30ଟି ଅତିଥି ଭବନରେ 3000 କୋଠରୀ ରହିବ। ଗେଷ୍ଟ ହାଉସ୍ ଗୁଡ଼ିକୁ ପ୍ରତି ଜିଲ୍ଲା ନାମରେ ନାମିତ କରାଯିବ। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିବ ଜୋରିମାନା।
ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଅମାନିଆଙ୍କୁ ଜୋରିମାନା ଦେବାକୁ ପଡ଼ିବ। କଟକ ମହାନଗର ନିଗମ ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଭଳି କଠୋର ବ୍ୟବସ୍ଥା ଆପଣାଇବାକୁ ଯାଉଛନ୍ତି। ଘରୋଇ ଲୋକେ ରାସ୍ତାରେ ଅଳିଆ ଫିଙ୍ଗିଲେ 100 ଟଙ୍କା ଓ ବ୍ୟବସାୟୀମାନେ ରାସ୍ତାରେ ଫିଙ୍ଗିଲେ 200 ଟଙ୍କା ଜୋରିମାନା ଭରଣା କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ନଗର ନିଗମ ଜୋରିମାନା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥ ଉପରକୁ ମୋବାଇଲ ନେଇ ଯାଇପାରିବେନି ସେବାୟତ, ସୂଚନା ଦେଲେ ଆଇନ ମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରୀତିନୀତି ଦୃଷ୍ଟିରୁ ସବୁ ଠିକ୍ ଅଛି। ଠିକ୍ ସମୟରେ ସରିବ ପହଣ୍ଡି ବିଜେ। ସମୟ ନିର୍ଘଣ୍ଟ ଅନୁଯାୟୀ ଶେଷ ହେବ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ। ତେବେ ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଭୁବନେଶ୍ୱରରୁ ଆବୁଧାବି ସିଧାସଳଖ ବିମାନ ଉଡ଼ାଣ। ଓଡ଼ିଶାର ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଗୁରୁବାର ଜୁନ୍ 12 ତାରିଖ ଅର୍ଥାତ୍ ଆଜିଠାରୁ ଆବୁଧାବିକୁ ବହୁ ପ୍ରତୀକ୍ଷିତ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏୟାରଲାଇନ୍ସର ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଏହି ନନ୍ଷ୍ଟପ୍ ବିମାନ ସେବା ମାଧ୍ୟମରେ ସପ୍ତାହରେ 3 ଥର ବୁଧବାର, ଶୁକ୍ରବାର ଏବଂ ରବିବାର ଉଡ଼ାଣ କରି ଭୁବନେଶ୍ୱରକୁ ଆବୁଧାବି ସହିତ ସଂଯୋଗ କରିବ। ଭୁବନେଶ୍ୱରରୁ ପୂର୍ବାହ୍ନ 9:35ରୁ ଉଡ଼ାଣ ଆରମ୍ଭ କରି ବିମାନଟି ସ୍ଥାନୀୟ ସମୟ ଅନୁସାରେ ମଧ୍ୟାହ୍ନ 12:35ରେ ୟୁଏଇ ରାଜଧାନୀରେ ଅବତରଣ କରିବ। ପରବର୍ତ୍ତୀ ଖବର, ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର, ସୂଚନା ଦେଲେ ଆଇନ ମନ୍ତ୍ରୀ। ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ହେବ ଅନ୍ତର୍ଜାତୀୟ ସ୍ତରର ବ୍ୟାଖ୍ୟାନ କେନ୍ଦ୍ର। ରଥଯାତ୍ରା ଶେଷ ହେଲେ 3ଟି ବ୍ୟାଖ୍ୟାନ କେନ୍ଦ୍ର ଯାଇ ଦେଖିବେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ଉପରେ ପୁରାଣ ଠାରୁ ଲୀଳା ପର୍ଯ୍ୟନ୍ତ ସବୁ ଜିନିଷ ସେଠି ରହିବ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ଜ୍ଞାନ ଗବେଷକମାନେ ପାଇବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 97,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 90,200 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,09,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତରଳ ଅମ୍ଳଜାନ ଲିକ୍ ହେବାକୁ ସ୍ଥଗିତ ରହିଲା ଆକ୍ସମ 4ର ଉତ୍କ୍ଷେପଣ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର 14 ଦିନିଆ ବିଜ୍ଞାନ ଅଭିଯାନରେ ଆସୁଥିବା ଆକ୍ସମ 4 ମିଶନ 4ର ମହାକାଶଚାରୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିଥିବା ବେଳେ ଆକ୍ସମ 4 ମିଶନ ଉତ୍କ୍ଷେପଣକୁ ଏବେ ସ୍ଥଗିତ ରଖାଯାଇଛି। ଏହି ଖବର ସ୍ପେସ୍ ଏକ୍ସର ଏକ୍ସ ପୋଷ୍ଟରେ ନିଶ୍ଚିତ କରାଯାଇଛି। ପୋଷ୍ଟ ଷ୍ଟାଟିକ୍ ଫାୟାର ବୁଷ୍ଟର ଯାଞ୍ଚ ସମୟରେ ତରଳ ଅମ୍ଳଜାନ ଲିକ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଲିକ୍ ମରାମତି କରିବା ପାଇଁ ସମୟ ଲାଗିବ। ମରାମତି ସମ୍ପୂର୍ଣ୍ଣ ହେବା ପରେ ଏବଂ ପରିସର ଉପଲବ୍ଧତା ଉପରେ ନିର୍ଭର କରି ଏକ ନୂତନ ଉତ୍କ୍ଷେପଣ ତାରିଖ ସ୍ଥିର କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 12 ଜିଲ୍ଲାକୁ ବ୍ୟାପିଲାଣି କୋଭିଡ ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରାଜ୍ୟରେ 12 ଜିଲ୍ଲାକୁ ବ୍ୟାପିଛି କରୋନା ସଂକ୍ରମଣ। ବର୍ତ୍ତମାନ ଗଞ୍ଜାମ, ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ ଏବଂ ଅନୁଗୁଳ ଜିଲ୍ଲାକୁ ମଧ୍ୟ କରୋନା ସଂକ୍ରମିତ ବ୍ୟାପିଛି। ଗତକାଲିର ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରାୟ 56 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। 23 ଜଣ ସଂକ୍ରମିତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାସାକାୱା ସମ୍ମାନ 2025 ପ୍ରଦାନ। ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାସାକାୱା ସମ୍ମାନ ମିଳିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାସାକାୱା ସମ୍ମାନ 2025 ପ୍ରଦାନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ନିରାକରଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ, ସୂଚନା ଦେଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ହେବ ଭୂତଳ ମେଟ୍ରୋ, ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୂତଳ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହୋଇନାହିଁ। ନଗର ଉନ୍ନୟନ ବିଭାଗ ଆଲାଇନମେଣ୍ଟ କରିବା ପରେ ଭୂତଳ ରେଳ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଏଲିଭେଟେଡ୍ ମେଟ୍ରୋ ରହିବ ନାହିଁ, ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ ନିର୍ମାଣ ହେବ। ଏଲିଭେଟେଡ୍ ରେଳ ହେଲେ ଭୁବନେଶ୍ୱର ସହରର ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ନଷ୍ଟ ହେବ। ଏହାକୁ ଅକ୍ଷୁଣ୍ଣ ରଖିବାକୁ ଭୂତଳ ମେଟ୍ରୋ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ସେନେଇ ନଗର ଉନ୍ନୟନ ବିଭାଗ କାର୍ଯ୍ୟ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ପରବର୍ତ୍ତୀ ଖବର, ଜ୍ୟୋତି ମାଲହୋତ୍ରାଙ୍କୁ ମିଳିଲାନି ଆଶ୍ୱସ୍ତି, ରିମାଣ୍ଡ ଅବଧି 14 ଦିନ ବଢ଼ିଲା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କର ବଢ଼ିଲା ଅଡୁଆ। ହରିୟାଣାର ହିସାର କୋର୍ଟ ସୋମବାର ଜ୍ୟୋତିଙ୍କୁ 14 ଦିନର ନ୍ୟାୟିକ ହେଫାଜତକୁ ପଠାଇଛି। 23 ଜୁନରେ ଜ୍ୟୋତିଙ୍କ ମାମଲାରେ ହେବ ଆଗାମୀ ଶୁଣାଣି। ଏହା ପୂର୍ବରୁ 26 ମେରୁ ଜ୍ୟୋତି 14 ଦିନିଆ ରିମାଣ୍ଡରେ ଥିଲେ। ଏବେ ଦ୍ୱିତୀୟ ଥର ପାଇଁ ବଢ଼ିଛି ତାଙ୍କର ନ୍ୟାୟିକ ହେଫାଜତ। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଆମିଷ ବିକ୍ରି ଉପରେ କଟକଣା, ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ।
ଶ୍ରୀମନ୍ଦିରରୁ 2 କିଲୋମିଟର ପର୍ଯ୍ୟନ୍ତ କୌଣସି ବାର ବା ମଦ ଦୋକାନ ରହିବନି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେହିଭଳି ବଡ଼ଦାଣ୍ଡରେ ଥିବା ସବୁ ଘରକୁ ସମାନ ଉଚ୍ଚତା, ସମାନ ଦିଶିଲା ଭଳି ୟୁନିଫର୍ମ ଡିଜାଇନ୍ କରିବାକୁ ଯୋଜନା କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି।